ବାସୁଦେବପୁରରେ ଜୋରଦାରରେ ଚାଲିଛି ନିର୍ବାଚନ ପ୍ରଚାର। ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ସମିତି ସଭ୍ୟ ଏବଂ ସରପଞ୍ଚ ପଦ ପାଇଁ ନୂଆ ପୁରୁଣା ଟକ୍କର ଦେଖିବାକୁ ମିଳିଛି। ଏଥର ନଗେନ୍ଦ୍ର ବିଶ୍ୱାଳ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଗତ 5 ବର୍ଷ ମଧ୍ୟରେ ସେ ଏହି ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଇଛନ୍ତି। ଏଥର ବିଜୟୀ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ନଗେନ୍ଦ୍ର ବିଶ୍ୱାଳ।
30 ବର୍ଷ ଧରି ଆମେ ବରୁଣ୍ଡା ପଞ୍ଚାୟତର ସମସ୍ତ ସବୁ ବର୍ଗର ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ବିଭିନ୍ନ ସେବାରେ ଜଡ଼ିତ ଅଛୁ। କେବଳ ଉନ୍ନୟନମୂଳକ କାମ ନୁହେଁ, ବ୍ୟକ୍ତିଗତ ଭାବରେ ଆମେ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହେଇଛୁ। ସ୍ୱାସ୍ଥ୍ୟର ସେବା ଯୋଗାଇ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ହେଇଛି ସେସବୁକୁ ଆମେ ମଧ୍ୟ ହାତକୁ ନେଉଛୁ। ବରୁଣ୍ଡା ପଞ୍ଚାୟତର ଗୁରୁଜନ, ବନ୍ଧୁ, ଯୁବକମାନଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ମୋତେ ବହୁ ଭୋଟ ବ୍ୟବଧାନରେ ବିଜୟୀ କରିବେ।
ଲୋକଙ୍କ ପାଖରେ ସେ ଅଛନ୍ତି, ଲୋକଙ୍କୁ ସେବା ଯୋଗାଇବାରେ ସେ ବହୁତ ଧୁରନ୍ଧର। ତେଣୁ ଆମେ ସମସ୍ତେ ନଗେନ୍ଦ୍ର ବାବୁଙ୍କୁ କେଟିଲ ଚିହ୍ନରେ ଏବଂ ଆମର ଏଠି ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ପ୍ରିୟଙ୍କା ଜେନା। ଆଗାମୀ ଦିନରେ ଆମେ ତାଙ୍କୁ ଆଶା କରୁଛୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଲେ ସେ ଏ ପଞ୍ଚାୟତର ବହୁତ ଉନ୍ନତି କରିବେ ଏବଂ ପଞ୍ଚାୟତବାସୀଙ୍କ ପାଖରେ ରହିବେ।
ବାସୁଦେବପୁର ବ୍ଲକର ଆମେ ତାକୁ ଆଶା କରୁଛୁ ଗୋଟେ ଆଗକୁ ଯିବା ପାଇଁ ତାକୁ ଛାଡ଼ିଛୁ। ତେଣୁକରି ସେ ଆଶା କରୁଛୁ ଯେ ଆମର ସବୁକିଛି ହେଇସାରିଛି, କେଟିଲ ଚିହ୍ନର ସମସ୍ତେ ଆମେ ଏକ ହେଇକି ରହିଛୁ ଯେ ଭୋଟ ଦେଇ ଜୟଯୁକ୍ତ କରିବୁ।